ୱେଦର ରିପୋର୍ଟ ଉପରକୁ ଆସିବା। ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ, ଗୋଟିଏ ଅବପାତ, ଗୋଟିଏ ଲଘୁଚାପ। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ମଲକ୍କା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଅବପାତରେ ପରିଣତ ହୋଇଛି। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି, ଯାହା ଉପକୂଳରୁ ପ୍ରାୟ 1500 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏବଂ ଫଳରେ ଉପକୂଳରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ସେପଟେ ରାଜ୍ୟରେ 30 ଯାଏଁ ଶୁଷ୍କ ପାଗ ରହିବ ବୋଲି କୁହାଯାଉଛି ଏବଂ 30 ପରେ ରାତିରେ ତାପମାତ୍ରା କମିବା ସହିତ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫଳରେ ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିବ ନା ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ମ୍ୟାପ୍ରେ ଦେଖାଉଛୁ କି ପାଖାପାଖି 1500 କିଲୋମିଟର ଦୂରରେ ଯାହାକି ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଯାହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ରହିଛି ଏବଂ ଭାରତ ଉପକୂଳ ପାଖରୁ ପାଖାପାଖି 1500 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ତ ଇଏ ବଡ଼ ଅପଡେଟ୍, ୱେଦର ଅପଡେଟ୍। ବଙ୍ଗୋପସାଗର ଦୁଇଟି ସିଷ୍ଟମ ରହିଛି, ଗୋଟିଏ ଅବପାତ ଏବଂ ଅନ୍ୟଟି ଲଘୁଚାପ ରହିଛି ଏବଂ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ ଏବଂ ମଲକ୍କା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି।